ସତ୍ୟେ ଶ୍ରୀହରିନାମେବ ତ୍ରେତୟାଂ ରଘୁ ନନ୍ଦନମ୍, ଦ୍ୱାପରେ ଶ୍ରୀକୃଷ୍ଣସ୍ୟୈବ କଳୌ ଖ୍ୟାତ ସୁକେଶବ।
ଓଁ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତି ସୁତାୟ କେଶବଚନ୍ଦ୍ରାୟ। ଓଁ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତି ସୁତାୟ କେଶବଚନ୍ଦ୍ରାୟ। ଓଁ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତି ସୁତାୟ କେଶବଚନ୍ଦ୍ରାୟ। ଓଁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ବିଶାଳ ବିଶ୍ୱସ୍ୟ ନିଧାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବୈ ବସୁନ୍ଧରା ବାରି ବିମାନ ବହ୍ନି ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ। ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଧୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ପନ୍ଦନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦ କ୍ରମୋପନିଷଦୈର୍ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ପରମ ପ୍ରେମମୟ ଜୀବନ ଦେବତା ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପଦ୍ମପାଦ ପୀଠରେ ଅଧମ କିଞ୍ଚନ କେଶବ ଦାସ ବୃନ୍ଦାବନର ସଭକ୍ତି ପ୍ରଣାମ। ଆଜିର ଏଇ ଆମର ଠାକୁରଙ୍କର ପଦ୍ମପାଦ ପୀଠରେ ଏକତ୍ର ହେଇଥିବା ସମସ୍ତ ସତ୍ସଙ୍ଗୀ ଗୁରୁ ଭାଇ ଭଉଣୀ ମା ମାନଙ୍କୁ ମୋର ସଶ୍ରଦ୍ଧ ସଭକ୍ତି ଗୁରୁସ୍ୱାମୀ। ଆଜି ଗୋଟିଏ ସତ୍ସଙ୍ଗ ଭଳି କେତେ ମା ଭାଇଙ୍କ ଗହଣରେ ଠାକୁରଙ୍କର ଅପୂର୍ବ ଲୀଳା ମୁଁ କହିବା ପାଇଁ ଯାଉଛି। ସତରେ ଠାକୁରଙ୍କର ଲୀଳା ଅସୀମ ଅନନ୍ତ, ସେ ଲୀଳାର ଅନ୍ତ ନାହିଁ, ସୀମା ନାହିଁ, ଶେଷ ନାହିଁ। ଆଉ ମୋ ଜୀବନ କାଳ ମଧ୍ୟରେ ମୁଁ ତାକୁ ଶେଷ ମଧ୍ୟ କରିପାରିବିନି। କହି ଚାଲିଲେ ଏଇଭଳି ଚାଲିଥିବ ଲୀଳା, କେତେ ନାହିଁ କେତେ ଲୀଳା ଚାଲିଥିବ, କେତେ ଅଲୌକିକ ଲୀଳା, କେତେ ହାସ୍ୟରସାତ୍ମକ ଲୀଳା ସେ କରିଚାଲିଛନ୍ତି, କେତେ ଅଦ୍ଭୁତ ଲୀଳା ସେ କରିଚାଲିଛନ୍ତି, ଯୋଉ ଲୀଳା ଅବିଶ୍ୱାସନୀୟ। ସାଧାରଣ ଲୋକ ତାର ସ୍ଥୂଳ ବୁଦ୍ଧିରେ, ଜାଗତିକ ଜ୍ଞାନରେ, ସାଂସାରିକ ବିଚାର ବିବେକରେ ତର୍କର ଆଶ୍ରୟ ନେଇ ଅସମ୍ଭବ କହିଦେବ, ଅବିଶ୍ୱାସ କରିଦେବ, ଏଇଟା ଅତି ସାଧାରଣ କଥା, ଅତି ସ୍ୱାଭାବିକ କଥା। କିନ୍ତୁ ବିଶ୍ୱାସର ସହିତ, ଭକ୍ତିର ସହିତ, ପ୍ରେମର ସହିତ, ପ୍ରୀତିର ସହିତ, ଶ୍ରଦ୍ଧାର ସହିତ ସେ ଲୀଳା ଶ୍ରବଣ କଲେ ମୋର ଯେତିକି ଲାଭ ନ ହବ, ଆପଣମାନଙ୍କର ଶ୍ରୋତାମାନଙ୍କର ଗୋଟିଏ ଗୁଣ ଲାଭ ହବ। ଆପଣ ନିଜେ ଅନୁଭବ କରିବେ ଲୀଳା ଶେଷରେ, ସତରେ ଆମେ ଆସିକି ଏଇଠି ଯୋଉ ଘଣ୍ଟେ 2 ଘଣ୍ଟା ସମୟ ଦେଲୁ, ଅନ୍ତତଃ ଆମ ଜୀବନର ଜଞ୍ଜାଳରୁ, ଆମ ଜୀବନର ଦୁଃଖ ଏବଂ ଶୋକରୁ, ଆମ ଜୀବନର ଯାତନା ଏବଂ ଯନ୍ତ୍ରଣାରୁ ଆମେ ଘଣ୍ଟେ 2 ଘଣ୍ଟା ମୁକ୍ତି ପାଇଗଲୁ। ନିଜକୁ ଭୁଲିଯିବେ, ନିଜ ଘରକୁ ଭୁଲିଯିବେ, ନିଜ ସଂସାରକୁ ଭୁଲିଯିବେ, ଏ ସାରା ଜଗତକୁ ଭୁଲିଯିବେ। ମନ ସ୍ଥିର ହେଇଯିବ, ଲୀନ ହେଇଯିବେ ଆପଣମାନେ ସେଇ ପ୍ରଭୁଙ୍କ ଲୀଳାରେ। କେବଳ ଅମୃତ ହିଁ ଅମୃତ ଆପଣମାନେ ପାନ କରି ପରମ ଆନନ୍ଦ, ନିତ୍ୟ ଆନନ୍ଦ, ସତ୍ୟ ଆନନ୍ଦ, ପ୍ରେମ ଆନନ୍ଦ ହିଁ ଉପଲବ୍ଧି କରିବେ। ଆରମ୍ଭ କରିବା।
ଆଉ ଗୋଟେ କଥା, ଠାକୁରଙ୍କର ଏଇ ପର୍ଯ୍ୟନ୍ତ କାହିଁକି ସବୁବେଳେ ଘୋଡେଇକି ରଖୁଛନ୍ତି?
ଆଣ୍ଠୁ ଘୋଡେଇକି ରଖିଥାନ୍ତି।
ଟୋଟାଲ ଘୋଡେଇ ହେଇକି ରହୁଛନ୍ତି ଠାକୁର ସବୁବେଳେ।
ଏଉଠୁ ଯୋଉ ଠାକୁର ରଖୁଛନ୍ତି ଘୋଡେଇକି, ଆମେ ଠାକୁରଙ୍କ ପାଦଟା ଦର୍ଶନ କରିପାରୁନୁ, ସବୁବେଳେ ଘୋଡେଇ କଣ ପାଇଁ?
ତୁମରି ମଙ୍ଗଳ ପାଇଁ।
ସେଇଟା ଟିକେ ଜାଣିବା ଦରକାର।
କିଛି ଜାଣିବା ଦରକାର ନାହିଁ। ଆଗରୁ ପାଦ ଦେଖ, ଠାକୁରେ ସବୁ ସମୟରେ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧନ୍ତି। ତାଙ୍କର ଯେତେ ବିଗ୍ରହ ଦେଖିବ ତୁମେ, ଖୁବ ବେଶୀ ହେଲେ ଗୋଟାଏ ଆଣ୍ଠୁ ଖୋଲା ଥିବ, ଗୋଟାଏ ଆଣ୍ଠୁ ବନ୍ଦ ଥିବ। ଯଦି ଡାହାଣ ଆଣ୍ଠୁ ଖୋଲା ଅଛି ତ ବାଁ ଆଣ୍ଠୁ ବନ୍ଦ, ଯଦି ବାଁ ଆଣ୍ଠୁ ଖୋଲା ଅଛି ତ ଡାହାଣ ଆଣ୍ଠୁ ବନ୍ଦ। ନହେଲେ ଆଉ ଆଣ୍ଠୁ ତଳକୁ ପାଦ ସବୁବେଳେ ଖୋଲା। ଏବେ ତାକୁ ବନ୍ଦ କରାହେଇଛି। ଆଉ ତୁମେ ସବୁ ଯିବ, ପାଦରେ ଆମ୍ପୁଡ଼ି ପକେଇବ। ପାଦଟାରେ କଣ ଅଛି ଜାଣିଛ ନା? ତମେ ଯୋଉ ମତେ ଜୁହାର ହଉଛ ନା ପାଦ ଛୁଇଁକି, ମତେ ଚାହିଁ ଛୁଇଁକି ପାଦରେ ଜୁହାର ହଉନ ଯେ ମୋ ମରଣ ବାଟଟା ଖୋଲି ଦଉଛ। ପାଦର ଗୁଣ ହଉଛି, ତମେ ପାଦ ଛୁଇଁବା ମାନେ ତମର ଯେତିକି ଖରାପ ଜିନିଷ ମୋ ଭିତରକୁ ଆସିଲା। ତୁମ ମଥା ମୁଁ ଛୁଇଁବା ମାନେ ମୋ ଭିତରେ ଥିବା ସବୁ ଭଲ ଜିନିଷ ତମ ଆଡକୁ ଗଲା। ତାହେଲେ ଲାଭ ତମେ ପାଇଲ, ମୋର କଣ ହେଲା? ମୁଁ ଖରାପ ଗୁଡା ନେଲି, ମୋ ଭିତରେ ଥିବା ଭଲ ଗୁଡା ତୁମକୁ ଦେଲି। ତମେ କଣ କଲ? ତମ ଖରାପ ଗୁଡା ମତେ ଦେଲ, ମୋ ଭଲ ଗୁଡା ତମେ ନେଲ। ସେଇ ରକମ କରି କରି ଠାକୁରଙ୍କର ଅବସ୍ଥା ସାଂଘାତିକ ହେଇଯାଇଥିଲା। ଦେଖିଲେ ଦୁଃଖ ଲାଗିବ, କାନ୍ଦ ଲାଗିବ। କି ଦରକାର ପାଦ ଦର୍ଶନ କରିବା? ଆଗରୁ ଆଗରୁ ଯେତିକି ପାଦ ଦର୍ଶନ କରୁଛ ତାକୁ ଏଇଠି ମନରେ ରଖିନ। ମୁଁ ତ ଆଖି ବୁଜିକି ହାତ ଯୋଡ଼ି ପକେଇଲେ, ମୁଣ୍ଡ ତଳେ ଲଗେଇକି ପ୍ରଣାମ କଲେ ମତେ ତାଙ୍କର ପାଦ ଦୁଇଟା 10ଟା ସାରା ଆଙ୍ଗୁଳି ଆଉ 10ଟା ସାରା ନଖ ଆଉ 10ଟା ସାରା ନଖର ଦିବ୍ୟ ଜ୍ୟୋତି ମତେ ଦେଖାଯାଉଛି। ତମର କେମିତି ଦେଖାଯାଉଯିବ?
ସେ ଅଲଗା ପଚାରିଲେ କାହିଁକି ଘୋଡେଇ ଥା, ସେ ଛୁଇଁବା ଉପରେ କହେ। ସେ ଅବା ପଚାରନ୍ତି କାହିଁକି ଠାକୁର ଘୋଡେଇକି ରଖିଥାନ୍ତି ସେ ଆଣ୍ଠୁଟା।
କଣଟା?
ଯିଏ ପାଇ ସିଏ ଯାଇକି ଯୋଉ ଛୁଉଁଛନ୍ତି, ସେଥିପାଇଁ ନ କରିବା।
ତାଙ୍କ ଏଇ ଦେହଟା ବି ସବୁବେଳେ ଘୋଡେଇକି ରଖିଥାନ୍ତି। ସୁଦର୍ଶନ ଚକ୍ର ଅଛି। ସେଇ ରକମ ତାଙ୍କ ଦେହରେ ବିଭିନ୍ନ ଚିହ୍ନ ଅଛି। ସେ ଚିହ୍ନ ଗୁଡା ଦେଖିଲେ ତୁମେ ଘରେ ରହିପାରିବନି ଯେ। ସେ ଚିହ୍ନ ଗୁଡା ଦେଖିଲେ ତୁମେ ଘର ଛାଡିକି ପଳେଇବ କୋଉ ହିମାଳୟକୁ କି କୋଉ ପାହାଡ ଭିତରକୁ, ଘରେ ରହିପାରିବନି। ଘରରେ ତୁମକୁ ବିଷାକ୍ତ ଲାଗିବ। ତା ପ୍ରମାଣ ହଉଛି ଯେତେବେଳେ ଠାକୁରଙ୍କ ବୟସ ମାତ୍ର 4 ବର୍ଷ। ହଁ, ଠାକୁରଙ୍କ ବୟସ ଯେତେବେଳେ 4 ବର୍ଷ ମାତ୍ର, ତୁମେ ବାଡ଼ ସେତିକି ବେଳେ ଭାଲୁକୁଣି ମୂର୍ତ୍ତି କରୁଥିବା। ତୁମ କଟକ ଆଡେ ଭାଲୁକୁଣି ପୂଜା ହୁଏ କେବେ? ସେଇଟା ହୁଏ ବାସ୍।
ସେଇ ଭାଲୁକୁଣି ମୂର୍ତ୍ତି ତିଆରି କରୁଥିବା ଗୋଟେ ବ୍ରାହ୍ମଣ ଯୁବକ, ଠାକୁର ଦିନେ ବହୁତ କାନ୍ଦିଲେ। 4 ବର୍ଷର ପିଲା ଠାକୁର ସେତେବେଳେ। ଠାକୁରଙ୍କ ଅଜା ପଦ୍ମନାଭ ତାଙ୍କ ଜଇଁ ଅର୍ଥାତ୍ ଠାକୁରଙ୍କ ବାପା ଯଦୁନାଥଙ୍କୁ କହିଲେ ଯେ ନେଇଯା ନା ଟିକେ ୟାକୁ, ସେଇ ଇଏ ଅଚ୍ୟୁତ କର ତିଆରି କରୁଛି ଭାଲୁକୁଣି ମୂର୍ତ୍ତି, ଟିକେ ଦେଖେଇ ଆଣିବୁ, ଟିକେ ବହଲେଇ ଆଣିବୁ, ଗୋଡ କାନ୍ଦୁଛି, ସାଇ କପଉଛି, କାନ ଫଟେଇ। କାନ୍ଧରେ ବସେଇକି ଠାକୁରଙ୍କୁ ତାଙ୍କ ବାପା ଯଦୁନାଥ ଆଣିଲେ ଦେଖେଇବା ଲାଗି ଭାଲୁକୁଣି ମୂର୍ତ୍ତି। ମୂର୍ତ୍ତି ତିଆରି କରୁଛନ୍ତି କିଏ ନା ଅଚ୍ୟୁତ କର। ସେଇ ମାହାଙ୍ଗା ପାଖରେ ତାଙ୍କ ଗାଁଟା, ମୋ ଗାଁଟା ନାଁ ଭୁଲି ଯାଇଛି। ମୁଁ ତାଙ୍କ ଘରକୁ ଯାଇଛି, ତାଙ୍କ ଘରେ ପିଠା ଖାଇକି ଆସିଛି, ତାଙ୍କ ଘରେ କଥାବାର୍ତ୍ତା ହେଇକି ଆସିଛି, ତାଙ୍କ ବଂଶଧର ମାନେ ସବୁ ଅଛନ୍ତି। ସେ ଅଚ୍ୟୁତ କର ଚାହିଁଦେଲେ, ଚାହିଁଦେଲା ବେଳକୁ ଠାକୁରଙ୍କର ସୁଦର୍ଶନ ଚକ୍ର ବାମ ଜାନୁରେ, ବାମ ଜଙ୍ଘରେ, ଠାକୁରଙ୍କର 4 ବର୍ଷର ଠାକୁରଙ୍କର ବାମ ଜଙ୍ଘରେ ଦେଖି ପକେଇଲେ ସୁଦର୍ଶନ ଚକ୍ର। ସାଙ୍ଗେ ସାଙ୍ଗେ ପଇତା ଛିଡେଇକି ଫିଙ୍ଗିଲେ। ଯୋଉ ଗାମୁଛା ପିନ୍ଧିଥିଲେ ସେଇ ଗାମୁଛା ପିନ୍ଧିଛନ୍ତି, ଲୁଗାପଟା ସେଇଠି ପଡିଲା। ଧାଇଁଲେ, ସିଧା ଧାଇଁଲେ, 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 ଗୋବରୀ ନଦୀରେ ପଶିଲେ ବେକେ ପାଣିରେ। ସିଧା ଚାହିଁଲେ ସୂର୍ଯ୍ୟଙ୍କୁ। 12 ବର୍ଷ ତପସ୍ୟା କଲେ। 12 ବର୍ଷ ସେ ଖାଦ୍ୟ ଖାଇନାହାନ୍ତି, 12 ବର୍ଷ ସେ ପାଣି ପିଇ ନାହାନ୍ତି, 12 ବର୍ଷ ସେ ଘରକୁ ଯାଇନାହାନ୍ତି, 12 ବର୍ଷ ସେ କଥା ହେଇନାହାନ୍ତି, କଥା ହେଇନାହାନ୍ତି। ବର୍ଷା ଦିନରେ ବେକେ ପାଣିରେ, ଖରା ଦିନରେ ତାତିଲା ବାଲିରେ ବସିକି ସୂର୍ଯ୍ୟକୁ ଚାହିଁକି 12 ବର୍ଷ ପରେ ତାଙ୍କ ସିଦ୍ଧି ହେଲା ସାଧନା। ସିଧା ସେଇଠୁ ଚାଲିଲେ ନେମାଳ, ଏକମୁହାଁ ହେଇକି ନେମାଳରେ ଯାଇକି ପହଞ୍ଚିକି ପ୍ରଥମ ପ୍ରବଚନ ଦେଲେ। ତାଙ୍କ ମୁହଁ ଖୋଲିଲେ, ସିଏ ହେଇଗଲେ ଶେଙ୍କା ନନା।
ଶେଙ୍କା ବାବା।
ଶେଙ୍କା ବାବା। ଦେଖିଛ ତାଙ୍କୁ? ଦେଖିଛ ତାଙ୍କୁ? ଦେଖିଛ ତାଙ୍କୁ?
ଶେଙ୍କା ବାବା, ହଁ। ଏସିଡ ପିଇ ଦେଇଥିଲେ।
ସେଇ ହଉଛନ୍ତି ଅଚ୍ୟୁତ କର, ସିଏ ହେଇଗଲେ ଶେଙ୍କା ନନା। କେତେ ଲୀଳା ଅଛି, କେତେ ଶୁଣିବ ଗୋ ମା? ପରା କହୁଛି ମୋ ଜୀବନ ସରିଯିବ, ସେ ଲୀଳା ସରିବନି।